ରଥ ପଥ କିଛି ନୁହେଁ ପ୍ରଭୁ ଅନ୍ତର୍ୟାମୀ। ଇଏ ରଥ ବଡ଼ ନୁହଁ, ପଥ ବଡ଼ ନୁହଁ, ଆପଣ ହେଉଛନ୍ତି ପ୍ରକୃତରେ ବଡ଼। ଆପଣ କ'ଣ ଜାଣିନାହାନ୍ତି? ଝିଲ୍ଲି ଝର୍ଜରିକା ମୃଦଙ୍ଗ ପଟଃ ଭେରୀ ଚ ଶଙ୍ଖ ଧ୍ୱନି ବୀଣା ତୁମ୍ବୁରୁ ଗାନକଶ୍ଚ ପଣବୋ ଡମ୍ବରୁ ଢକ୍କାଶ୍ଚ ବଂଶୀ ଧ୍ୱନି ତାଳଃ କାଳଃ ଦୁନ୍ଦୁଭିଶ୍ଚ ଘଣ୍ଟାରବୋ ଘର୍ଘରି ଏତେ ବାଦ୍ୟଗଣା ସୁଘୋଷି ସହିତାଂ କୁର୍ବନ୍ତୁ ତେ ମଙ୍ଗଳମ୍। ଏଭଳି ଭାବରେ ବାଦ୍ୟରେ ପ୍ରଭୁ ଆସୁଛନ୍ତି ଆପଣ। ହେ ଭାବଗ୍ରାହୀ, ହେ ଭାବମୟ, ହେ ମଙ୍ଗଳଦାୟକ, ହେ ନୀଳାଦ୍ରି ନାୟକಂ ସ୍ୱୟଂ ନିରାକାର ନିରାଧାରಂ ନୀଳାଦ୍ରି ନାୟକಂ ସ୍ୱୟଂ। ଆପଣ ପରା ହେଉଛନ୍ତି ସର୍ବ ଅବତାରର କାରଣ, ସର୍ବାବତାର କାରଣ ପ୍ରଭୁ। ଆପଣ ଶୀଘ୍ର ଶୀଘ୍ର ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହର ତ୍ୱଂ ସଂସାର ଦ୍ରୁତତରମ ସାରಂ ସୁରପତେ, ହର ତ୍ୱଂ ପାପାନାଂ ବିତତିମ ପରಂ ଯାଦବପତେ। ଅହୋ ଦୀନେ ନାଥେ ନିହିତ ଚରଣ ନିଶ୍ଚିତ ପଦಂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ପବିତ୍ର ସିଂହଦ୍ୱାରର ଗୁମୁଟ। ଏବେ ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି, ଘଣ୍ଟ ଘଣ୍ଟାର ତାଳେ ତାଳେ ସିଂହଦ୍ୱାର ପ୍ରକମ୍ପିତ ହେଉଛନ୍ତି। ଛତ୍ରୀ ଚାମର ଆଲଟ ତ୍ରାସ ମଧ୍ୟରେ ମହାପ୍ରଭୁ ଗୁମୁଟ ମଧ୍ୟରେ ଲୁକାୟିତ ଅବସ୍ଥାରେ ରହିଯାଇଛନ୍ତି, ଯାହା ଆମକୁ ଏପର୍ଯ୍ୟନ୍ତ ଦୃଶ୍ୟମାନ ହେଉନାହାନ୍ତି। ମହାପ୍ରଭୁ ଏବେ ଧୀରେ ଧୀରେ ଆସୁଛନ୍ତି। କୃପା ସିନ୍ଧୁ ଏ କରୁଣା ବାରିଧି ଭକ୍ତ ଜନମାନଙ୍କର ଦୁଃଖକୁ ନିଶ୍ଚିତ ଭାବରେ ଦୂର କରିବେ। ତେଣୁ ମହାପ୍ରଭୁ ଧୀରେ ଧୀରେ ଆସୁଛନ୍ତି। ଏମନ୍ତରେ କୃପା ସିନ୍ଧୁ ଦୀନମାନ କର ବନ୍ଧୁ। ସ୍ତମ୍ଭ ଭିତରେ ଅଛନ୍ତି ଏବଂ ସେ ସ୍ତମ୍ଭ ଭିତରେ ସେ ଜଡ଼ ଚେତନ ଜଗଜୀବ ଯତ ସକଲ ରାମମୟ ଜାନେ, ବନ୍ଦଉ ସବକେ ପଦ କମଲ ସଦା ଜୋରି ଯୁଗ ପାନି। ମୋର ପ୍ରଭୁ ସେ ଜଡ଼ ମଧ୍ୟରେ ଅଛନ୍ତି, ଚେତନ ମଧ୍ୟରେ ଅଛନ୍ତି, ସେ ସଜୀବ ଏବଂ ସେ ନିର୍ଜୀବ ଉଭୟ ମଧ୍ୟରେ ସେ ମଧ୍ୟ ଅଛନ୍ତି। ତେଣୁ ମୋର ପ୍ରଭୁ ଏ ପ୍ରସ୍ତରର ସ୍ତମ୍ଭରେ ଅଛନ୍ତି। ଯେତେବେଳେ ପ୍ରସ୍ତରର ସ୍ତମ୍ଭକୁ ଚାହିଁ ହିରଣ୍ୟକଶିପ ବିଦାରଣ କରେ ଏବଂ ଯେତେବେଳେ ପଦାଘାତ କରେ, ସେଇ ପ୍ରସ୍ତରର ସ୍ତମ୍ଭ ମଧ୍ୟରୁ ମହାପ୍ରଭୁ ଆଜି ପ୍ରଗଟ ହେଇଛନ୍ତି ଏବଂ ହିରଣ୍ୟକଶିପକୁ ଆଜି ବିଦାରଣ କରିଛନ୍ତି। ପ୍ରହ୍ଲାଦର ମନୋବାଞ୍ଛା ଆଜି ପରିପୂର୍ଣ୍ଣ ହେଇଛି ଏବଂ ମହାପ୍ରଭୁଙ୍କୁ ସେ ଦର୍ଶନ କରିଛି। ତେଣୁ ଏବଂ ପ୍ରହ୍ଲାଦ ମହାପ୍ରଭୁ ଏତିକି ମାଗିଛି, ହେଲେ ପ୍ରଭୁ ଆପଣ ମୋର ମନୋବାଞ୍ଛାକୁ ପରିପୂର୍ଣ୍ଣ କଲେ। ନାଥ ଯୋନି ସହସ୍ରେଷୁ ଯେଷୁ ଯେଷୁ ପ୍ରଜାମେହಂ ତେଷୁ ତେଷୁ ଚିତା ଭକ୍ତି ପ୍ରଚୁସ୍ତାସ୍ତୁ ସଦା ତ୍ୱୟି। ହେ ଭଗବାନ, ମୁଁ ଏତିକି ମାଗେ, ମୁଁ ଯେଉଁ ଜନ୍ମରେ ମୋତେ ଯେଉଁ ଯୋନିରେ ଜନ୍ମ ଦିଅନ୍ତୁ, ମୁଁ ସେ ଯୋନିକି ଜନ୍ମ, ସେ ଯୋନିରେ ଜନ୍ମ ହେଲେ ମଧ୍ୟ ହେ ପ୍ରଭୁ ମୋ ପ୍ରତିଟି ଜନ୍ମରେ ଆପଣଙ୍କ ପାଦ ପଦ୍ମରେ ମୋର ମନ ନିବେଶ ହଉ। ଅରଥ ନ ଧର୍ମ ନ କାମ ରୁଚି ଗତି ନ ଚହଉଁ ନିରବାନ, ଜନମ ଜନମ ରତି ରାମ ପଦୟ ବରଦାନୁମାନ। ମୋର ଧର୍ମ ଦରକାର ନାହିଁ, ଅର୍ଥ ଦରକାର ନାହିଁ, ମୋକ୍ଷ ଦରକାର ନାହିଁ, କାମ ଦରକାର ନାହିଁ, ଚତୁର୍ବର୍ଗ ଫଳକୁ ମୁଁ ଆଶା କରେ ନାହିଁ ମହାବାହୁ। କେବଳ ଏତିକି ଆପଣଙ୍କର ପାଦ ପଦ୍ମରେ ମୋତେ ଯେଉଁ ଯୋନିରେ ଜନ୍ମ ଦିଅନ୍ତୁ, ମୋତେ ପଶୁ ଯୋନି ଦିଅନ୍ତୁ, ମୋତେ ପକ୍ଷୀ ଯୋନି ଦିଅନ୍ତୁ, ମୋତେ କୀଟ କରି ଦିଅନ୍ତୁ, ମୋତେ ଯେଉଁ ଯୋନିରେ ଜନ୍ମ ଦିଅନ୍ତୁ ପଛେ ପ୍ରତିଟି ଜନ୍ମରେ ଆପଣଙ୍କ ପାଦ ପଦ୍ମରେ ମୋର ମନ ନିବେଶ ହଉ। ହେ ମହାବାହୁ, ଏତିକି ମୁଁ ମାଗେ। ଆପଣଙ୍କ ନିକଟରେ କ'ଣ ବା ନାହିଁ? ଆପଣ ପରା ନିଶ୍ଚିତ ଭାବରେ ଏ କମ୍ବୁ କଟକର ରାଜା, ସେ କମ୍ବୁ କଟକ ରାଜା ସ୍ୱୟଂ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଆପଣ ଚାରି ବର୍ଣ୍ଣରେ, ଆପଣଙ୍କ ନିକଟରେ କୌଣସି ବର୍ଣ୍ଣ ନାହିଁ, କୌଣସି ଜାତି ନାହିଁ, କୌଣସି ଭେଦଭାବ ନାହିଁ। ଆଚାଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ଆପଣ ନିକଟରେ ସମସ୍ତେ ସମାନ। ତେଣୁ ଆପଣ ଦେଖୁଛନ୍ତି ଧୀରେ ଧୀରେ ଆଜି ଚାମର ପଡ଼ୁଛନ୍ତି, ଆଲଟ ପଡ଼ୁଛନ୍ତି, ତରାସ ରହିଛନ୍ତି। ଏଥିମଧ୍ୟରେ ହରି ବୋଲ ହୁଳହୁଳିରେ ପ୍ରକମ୍ପିତ ଶ୍ରୀକ୍ଷେତ୍ର। ତାରି ମଧ୍ୟରେ ଆପଣ ଦେଖୁଛନ୍ତି ବାଲି ରଥ। ଏ ଯେଉଁ ବାଲି ଛୋଟିଆ ରଥଟି ଆପଣମାନେ ଦୃଶ୍ୟମାନ ହେଉଛନ୍ତି, ଇଏ ହେଉଛନ୍ତି ବଳରାମ ଦାସଙ୍କର ସେ ପ୍ରତୀକ। ଯେତେବେଳେ ବଳରାମ ଦାସ ଯେତେବେଳେ ଆଜି ପଣ୍ଡାମାନଙ୍କ ଦ୍ୱାରା, ସେବାୟତମାନଙ୍କ ଦ୍ୱାରା ଅପମାନିତ ହେଇଛନ୍ତି ଏବଂ ବେଶ୍ୟାଳୟରୁ ଯେତେବେଳେ ଆସିଛନ୍ତି, ରଥଯାତ୍ରା ଯେତେବେଳେ ଆସୁଛନ୍ତି, ରଥଯାତ୍ରାକୁ ଅନୁଭବ କରିଛନ୍ତି, ଆଜି ତାଙ୍କୁ ଧିକାର କରିଛନ୍ତି, ତାଙ୍କୁ ଆଜି ନିଶ୍ଚିତ ଭାବରେ ତାଡ଼ନା ଦେଇଛନ୍ତି, ତାଙ୍କୁ ଆଜି ଅପମାନିତ କରିଛନ୍ତି। ବଳରାମ ଦାସ ପଳେଇ ଯାଇଛନ୍ତି, ବାଙ୍କି ମୁହାଣରେ ତିନୋଟି ବାଲିର ରଥ କରିଦେଇଛନ୍ତି ସେଇଠାରେ ଏବଂ ନିଜକୁ ଆଜି ସମର୍ପିତ କରିଦେଇଛନ୍ତି। ହେଲେ ହେ ମହାବାହୁ, ମୁଁ ହେଉଛି ଆପଣଙ୍କର ଭକ୍ତ, ଆପଣ ହେଉଛନ୍ତି ମୋର ଭଗବାନ, ଆପଣ ମୋର ସେବ୍ୟ, ମୁଁ ହେଉଛି ଆପଣଙ୍କର ସେବକ। ତେଣୁ ଏତିକି କହୁଛି, ତେଣୁ ଆପଣଙ୍କ ବ୍ୟତୀତ ଏ ସଂସାରରେ ମୁଁ କାହାକୁ କେବେ ଚାହେଁ ନାହିଁ। ତେଣୁ ନୀଳଗିରି ଜଗନ୍ନାଥ ମୋହର ଗୋସାଇଁ, ତାହାଙ୍କ ବିନୁ ଆନରେ ସରଧାମ ନାହିଁ। ଜଗନ୍ନାଥ ଜୀବନ ଜଗନ୍ନାଥ ସଖା, ଜଗନ୍ନାଥ ଠାକୁର ମୋ ପ୍ରାଣବନ୍ଧୁ ଏକା। ଆଜି ବଳରାମ ଦାସ କହୁଛନ୍ତି, ହେଲେ ହେ।